ଦିନକୁ ଦିନ ରାଜ୍ୟରେ ଚୋରି, ଲୁଟ୍ ଇତ୍ୟାଦି ବଢ଼ିବାରେ ଲାଗିଛି। ସେହିପରି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ଚୋରି, ଲୁଟ୍, ଛିନତାଇ ବଢ଼ି ବଢ଼ି ଚାଲିଥିବା ବେଳେ ବିଦ୍ୟୁତ ତାର ଓ ବିଦ୍ୟୁତ ଖୁଣ୍ଟ ଚୋରି ହେବାରେ ଲାଗିଛି। ଗତକାଲି ବିଳମ୍ବିତ ରାତିରେ ଖୁଣ୍ଟା ଥାନା ଅଧୀନସ୍ଥ ଗଡ଼ିଆମାଳ ହନୁମାନ ମନ୍ଦିର ନିକଟରେ ଏକ ବୋଲେରୋ ଗାଡ଼ିରେ 6 ଜଣ ଯୁବକ ଛିଡ଼ା ହୋଇ କିଛି ଚକ୍ରାନ୍ତ କରୁଥିବା ଖବର ପାଇ ପୋଲିସ ତୁରନ୍ତ ସେହି ସ୍ଥାନରେ ପହଞ୍ଚି ସେମାନଙ୍କୁ କାବୁ କରିଥିଲା। ସେମାନଙ୍କଠାରୁ ଦୁଇଟି ହେକ୍ସ ସହିତ କିଛି ବ୍ଲେଡ୍, ବାନ୍ଧିବା ପାଇଁ ତାର, ଏକ ଛୁରୀ ପାଇବା ପରେ ସେମାନେ ବିଦ୍ୟୁତ ତାର ଚୋରି କରୁଥିବା ଗ୍ୟାଙ୍ଗ ବୋଲି ଜଣାପଡ଼ିଛି। ଖୁଣ୍ଟା ପୋଲିସ ସେମାନଙ୍କୁ ଅଟକ ରଖିବା ସହିତ ଏକ ବୋଲେରୋ ଗାଡ଼ିକୁ ମଧ୍ୟ ଜବତ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ବସ୍ତା ଥାନା ଅନ୍ତର୍ଗତ ପଥୁରିଆ ଗ୍ରାମର ଉତ୍ତମ ରାମ, ଅରୁଣ ରାମ, କରଞ୍ଜିଆ ଗ୍ରାମର କୁନୁ ସିଂ, ବାଦଲ ରାମ, ମାଜନାଡିଆ ଗ୍ରାମର ଆକାଶ ରାମ ହୋଇଥିବା ବେଳେ ରାସଗୋବିନ୍ଦପୁର ଗ୍ରାମର ତପନ ମାରାଣ୍ଡି ବୋଲି ଜଣାପଡ଼ିଛି। ସେମାନଙ୍କ ନାମରେ ଖୁଣ୍ଟା ଥାନାରେ ଏକ ମକଦ୍ଦମା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଖୁଣ୍ଟା ଥାନା ଅଧିକାରିଣୀ ସୋନଲତା ମିଞ୍ଜ ପ୍ରକାଶ କରିଛନ୍ତି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।